ମହଙ୍ଗା ପଡ଼ିଲା ଦେହ ବ୍ୟବସାୟ। ତାତିଲେ ଲୋକେ, ଖୁଣ୍ଟରେ ବାନ୍ଧି ଉତ୍ତମ ମଧ୍ୟମ ଦେଲେ। ଆଉ ଗାଁ ଲୋକଙ୍କ ଆକ୍ରୋଶରୁ ବର୍ତ୍ତି ପାରିନଥିଲେ ଯୁବତୀ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ। ଖୁଣ୍ଟରେ ବନ୍ଧା ହୋଇଥିବା ଅବସ୍ଥାରେ ଜଣେ ଯୁବତୀଙ୍କ ସହ ତିନି ଜଣ ଯୁବକଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି ପୋଲିସ। ତେବେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ବଲାଙ୍ଗୀର ଜିଲ୍ଲାରେ। ପୁଇଁତଳା ଥାନା ଅଧୀନରେ ଥିବା ବୁରଭାଡ଼ି ଗାଁରେ କିଛି ମାସ ହେବ ବେଧଡ଼କ ଭାବେ ଚାଲି ଆସୁଥିଲା ସେକ୍ସ ର୍ୟାକେଟ୍ କାରବାର। ବାରମ୍ବାର ପୋଲିସକୁ ଏନେଇ ଗାଁ ଲୋକେ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିଲା। ଫଳରେ ବାଧ୍ୟ ହୋଇ ଗାଁ ଲୋକେ ଏଭଳି ଏକ ଚରମ ନିଷ୍ପତ୍ତି ନେଲେ। ର୍ୟାକେଟ୍ ଚାଲି ଆସୁଥିବା ଘରୁ ଜଣେ ଯୁବତୀ ଓ ତିନି ଜଣ ଯୁବକଙ୍କୁ ଘୋଷାଡ଼ି ଆଣି ଖୁଣ୍ଟରେ ବାନ୍ଧିଦେଲେ। ତାପରେ ଯିଏ ପାରିଲା ସିଏ ଛେଚିଲା, କିଏ ବିଧା ତ ଆଉ କିଏ ଚାପୁଡ଼ା ମାରି ଚାଲିଲା। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚାରି ଜଣଙ୍କୁ ଉଦ୍ଧାର କରିଥିଲା।
ଯେଉଁ ତିନିଟା ଯୁବକ ଏ ପ୍ରଶାସନ ତାଙ୍କ ସହିତ କରୁଥିଲେ, ତାଙ୍କୁ ଆଣିକି ଆସିଲେ ଆଉ ତାଙ୍କୁ ଗିରଫ କରାଯାଇଛି। ଆଉ ତାଙ୍କର ନାଁ ହେଉଛି ମୁରାରୀ ମିଶ୍ର ଆଉ ଗଦାପଣ୍ଡା ଗଦପଦ୍ମ ଷଣ୍ଢ ଓ ଓସିଉର ରହମାନ। ତାଙ୍କର ତିନିଟା ମୋବାଇଲ ଫୋନ୍, ଦୁଇ ପ୍ୟାକେଟ୍ ମ୍ୟାନଫୋର୍ସ କଣ୍ଡମ୍ ଆଉ ତିନିଟା ଷ୍ଟ୍ରାଇପ୍ ମ୍ୟାନଫୋର୍ସ ଟ୍ୟାବଲେଟ୍ ସିଜ୍ ହେଇଛି, ଯେଉଁଟାକି ପ୍ରଶାସନ କାମରେ ସେମାନେ ବ୍ୟବହାର କରୁଥିଲେ। ଏ ସଂକ୍ରାନ୍ତରେ ପୁଇଁତଲା ଥାନା କେସ୍ ନମ୍ବର 203 ରୁଜୁ ହେଇଛି ବିଭିନ୍ନ ସେକ୍ସନ୍ ଅଫ୍ ଲରେ। ଆଉ ତାକୁ ଆଣ୍ଟି ମୋରାଲ ଟ୍ରାଫିକ୍ ଆକ୍ଟରେ କେସ୍ କରାଯାଇକି ପରିଚାଳନା କରାଯିବ।
ସେପଟେ ପୋଲିସର ଏଭଳି କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଅଞ୍ଚଳବାସୀ। ସେକ୍ସ ର୍ୟାକେଟ୍ ନେଇ ଗାଁ ଲୋକେ ବହୁବାର ପୋଲିସକୁ ଖବର ଦେଇଥିଲେ ମଧ୍ୟ କ'ଣ ପାଇଁ ଆକ୍ସନ ନେଉନଥିଲା ପୋଲିସ? କ'ଣ ପାଇଁ ଚୁପ୍ ହୋଇ ବସିଥିଲା ପୋଲିସ? ନା ସେକ୍ସ ର୍ୟାକେଟ୍ କାରବାରର ଅଧା ଟଙ୍କା ଯାଉଥିଲା ବଡ଼ ବାବୁଙ୍କ ପକେଟକୁ? ଅଭିଯୋଗ ପରେ ବି କ'ଣ ପାଇଁ ଚଢ଼ାଉ କରୁନଥିଲା ପୋଲିସ? ଯଦି ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେବେ ନାହିଁ ପୋଲିସ, ତେବେ ସେ ଅଭିଯୋଗ କରିବେ କାହାକୁ? ଯଦି ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତେବେ ସାଧାରଣ ଜନତା ଭରସା କରିବେ କାହା ଉପରେ? ଆଉ କହିବେ କାହାକୁ? ଶୁଣିବ ବା କିଏ? ବଲାଙ୍ଗୀରରୁ ଦୁର୍ଯ୍ୟୋଧନ ବରେଗାଙ୍କ ରିପୋର୍ଟ, ଜେଏନ୍ ଓଡ଼ିଆ।